ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ। ମୁଁ ଆଜି ମା ଆଙ୍କୁଡ଼ାଶୁଣୀଙ୍କ ପାଖରେ ଆସି ପହଞ୍ଚି ସାରିଛି। ଫୁଲ୍ ବ୍ଲଗ୍ଟି ଦେଖିବା ପାଇଁ ଆମ ଭିଡ଼ିଓରେ ଜାରି ରୁହନ୍ତୁ। ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇ ହେଲା ମନ୍ଦିରର ଗେଟ୍। ଏଇ ବାଟେ ଦେଇ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଭିତରେ କୋଉ ଭଳିଆ ଭିଉ ଆଉଛି। ଏଇ ମନ୍ଦିରଟି ସ୍ଥାପିତ ବିନାୟକପୁର, ବାସୁଦେବପୁର, ଭଦ୍ରକ। ଏ ଶ୍ରୀ ଶ୍ରୀ ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ। ଆପଣମାନେ ଦେଖିପାରୁଥିବେ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ 3/2/2025ରୁ 3/5/2025 ଯାଏଁ। ସାଙ୍ଗମାନେ, ଏଇଠି ମହାଯଜ୍ଞ ହୁଏ, ଦେଖିପାରୁଥିବେ। ଇଏ ହେଲା ମାଙ୍କ ମନ୍ଦିର। ସାଙ୍ଗମାନେ, ଏଇ ମନ୍ଦିରରେ ରାଜା ବେଣୁଙ୍କ ମୁଣ୍ଡ ପୂଜା ପାଇଥାଏ। ଏହି ମନ୍ଦିରରେ ବୁଦା ବଳି ମଧ୍ୟ ଦିଆଯାଇଥାଏ। ସାଙ୍ଗମାନେ, ଦେଖିପାରୁଥିବେ ଏପଟର ପ୍ରଭୁଙ୍କ ଅବତାରର ମୂର୍ତ୍ତି ଅଛି। ଚାଲନ୍ତୁ ପାଖକୁ ଯିବା ଏବଂ ମୂର୍ତ୍ତିର ନାମ କ'ଣ ଜାଣିବା। ଏପଟରେ ସାଙ୍ଗମାନେ ଦେଖିପାରୁଥିବେ ମା ଆଙ୍କୁଡ଼େଶ୍ୱରୀ ରାଜା ବେଣୁଙ୍କ ମୁଣ୍ଡ କାଟିବା ମୂର୍ତ୍ତି ଅଛି। ଏପଟରେ ନବଗୃହ ଆପଣମାନେ ଦେଖିପାରୁଥିବେ, ଏପଟରେ ନବଗ୍ରହ ଅଛନ୍ତି। ଫାଇନାଲି ଆମ ମହାବାହୁ ଆସିଗଲେ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଏପଟରେ ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମୂର୍ତ୍ତି, ଇଏ ଜୟ ଶ୍ରୀ ଗଣେଶଙ୍କ ମୂର୍ତ୍ତି। ସାଙ୍ଗମାନେ, ଇଏ ବି ଦେଖିପାରୁଥିବେ, ଇଏ ମତ୍ସ୍ୟ ଅବତାର ବିଷ୍ଣୁଙ୍କର। ଏପଟରେ କଚ୍ଛପ ଅବତାର। ଏପଟରେ ସାଙ୍ଗମାନେ ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କର ବାରାହ ଅବତାର, ଇଏ ନରସିଂହ ଅବତାର। ସାଙ୍ଗମାନେ, ଇଏ ଭଗବାନ ବିଷ୍ଣୁଙ୍କ ବାମନ ଅବତାର ଦେଖିପାରୁଥିବେ। ଏପଟରେ ପ୍ରଭୁ ପରଶୁରାମ, ଇଏ ପ୍ରଭୁ ଶ୍ରୀରାମ, ଏପଟରେ ପ୍ରଭୁ ବଳରାମ। ହ୍ୟାଲୋ ସାଙ୍ଗମାନେ, ଭଗବାନ ବିଷ୍ଣୁଙ୍କ କେତେ ନମ୍ବର ଅବତାର ବୁଦ୍ଧ ଅବତାର ଆପଣମାନେ କମେଣ୍ଟ କରିବେ। ଲାଷ୍ଟରେ ଇଏ ଆମ କଳିଯୁଗର କଳ୍କି ଅବତାର ଆପଣମାନେ ଦେଖିପାରୁଥିବେ।
A few moments later.
Hello ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯାଇ ଟିକେ ଲେଟ୍ରେ ପହଞ୍ଚିଲୁ ମନ୍ଦିରରେ। ତ ମନ୍ଦିରରେ ଏବେ କେହି ବି ନାହାନ୍ତି। ତ ୟା ନେକ୍ସଟ ଭିଡ଼ିଓରେ ଗୋଟେ ଏଇ ମନ୍ଦିର ବିଷୟରେ ଆଣିବା ଫୁଲ୍ ଭିଡ଼ିଓ। ତ ଡିଟେଲ୍ସ ବି ମୁଁ କହିଦେବି ମନ୍ଦିର ବିଷୟରେ। ଏ ମନ୍ଦିରଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଗେଟ୍ ବି ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ତ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।